ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଚଳିତ ବର୍ଷ ପାଳନ ହେବାକୁ ଯାଉଛି ପବିତ୍ର ଦୀପାବଳି। ଏହି ଦୀପାବଳିଟି ସମସ୍ତେ ଧୁମଧାମ ଭାବରେ ପାଳନ କରିଥାନ୍ତି। ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମା କାଳୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ, ଏମିତି ଏକ ପ୍ରୟୋଗ, ଏମିତି ଏକ ଜିନିଷ ବିଷୟରେ କହିବି, ଯେଉଁ ଜିନିଷଟିକୁ ବିଧିବିଧାନ ସ୍ୱରୂପ ପୂଜାବିଧି କରି ମାତା ଲକ୍ଷ୍ମୀଙ୍କ ପାଖରେ ରଖିବେ, ତାହାଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବାକୁ ଲାଗିବ। ତାହାଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ଇନକମ୍ କରୁଛନ୍ତି, ଯାହା ବି ରୋଜଗାର କରୁଛନ୍ତି, ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଏମିତି ଅନେକ ଲୋକଙ୍କର ଗୋଟିଏ ସମସ୍ୟା, ଏପଟରୁ ଟଙ୍କା ଆସେ, ସେପଟରୁ ଚାଲିଯାଏ। ସେମାନେ ସବୁବେଳେ ଚିନ୍ତା କରୁଥାନ୍ତି, ଭାଇ ମୁଁ ଏତେ ଟଙ୍କା ରୋଜଗାର କରୁଛି, ଯାଉଛି କୁଆଡ଼େ? ଏମିତି ସବୁବେଳେ ଭାବିଥାନ୍ତି। କିନ୍ତୁ ଭାଇ, ଆପଣଙ୍କର ଭାଗ୍ୟ ଖରାପ ଚାଲୁଛି ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନାହିଁ, ଆପଣଙ୍କ ଘର ଉପରେ ନାହିଁ, ତାହେଲେ ଆପଣ ଦିନକୁ 1 କୋଟି ଟଙ୍କା ରୋଜଗାର କଲେ ମଧ୍ୟ ରହିବ ନାହିଁ। ଏପଟରୁ ଆସି ସେପଟକୁ ଚାଲିଯିବ। କିନ୍ତୁ ଆପଣ ସବୁବେଳେ ଚିନ୍ତା ହିଁ କରୁଥିବେ। କିନ୍ତୁ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ଯଦି କରିବେ, ତାହେଲେ ଆପଣଙ୍କର ଯାହା ବି ରୋଜଗାର କରୁଛନ୍ତି, ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି। ଯେଉଁ ଜିନିଷଟି ଆପଣମାନଙ୍କୁ ଦେଖାଉଛି, ଏହି ଜିନିଷଟିର ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ। ଏହାକୁ କୁହାଯାଏ କଉଡ଼ି। କଉଡ଼ି ଅନେକ ପ୍ରକାର ଅଛି, ସେଥିମଧ୍ୟରୁ ଆପଣଙ୍କୁ ଦରକାର ହେବ ଧଳା କଉଡ଼ି। ଧଳା କଉଡ଼ି ଆପଣ ଦୀପାବଳି ଦିନ କିଣିକି ଆଣିବାକୁ ପଡ଼ିବ। ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣନ୍ତୁ। ତାପରେ ଆପଣ କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦୀପାବଳି ଦିନ ଆପଣ ଏହି 7ଟି କଉଡ଼ି, ଯେଉଁଟାକି ଧଳା କଉଡ଼ି, ଆପଣ କିଣିକି ଆଣନ୍ତୁ। ଦେଖନ୍ତୁ, ଆପଣ 7ଟି ଆଣିପାରିବେ, ନଚେତ୍ 9ଟି ଆଣିପାରିବେ, ନଚେତ୍ 11ଟି ଆଣିପାରିବେ, ନଚେତ୍ 21ଟି ଆପଣ ଆଣିପାରିବେ ସେଇ ଧଳା କଉଡ଼ି। ତାପରେ ଆପଣ କ'ଣ କରିବେ? ଦୀପାବଳି ସନ୍ଧ୍ୟା ସମୟରେ ପୂଜା ଦୋକାନରୁ କିଣିକି ଆଣନ୍ତୁ, ପୂଜା ସାମଗ୍ରୀ ଦୋକାନରୁ। ତାପରେ ଆପଣଙ୍କୁ ଦରକାର ହେବ ତା ସହିତ ଗୋଟିଏ ନାଲି କପଡ଼ା। ନାଲି କପଡ଼ା ମଧ୍ୟ ଆଣିବେ ପୂଜା ସାମଗ୍ରୀ ଦୋକାନରୁ। ତା ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଯଦି ଆପଣଙ୍କ ଘରେ ଅଛି ତାହେଲେ ଆଣନ୍ତୁ ନାହିଁ, ଯଦି ଦରକାର ଅଛି ତାହେଲେ ଆଣି ପକାନ୍ତୁ। ତାପରେ ଆପଣ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ସେଇ ନାଲି କପଡ଼ାଟିକୁ ରଖି ସେଇ 7ଟି କିମ୍ବା 11ଟି କିମ୍ବା 9ଟି କିମ୍ବା 21ଟି ସେଇ କଉଡ଼ି, ଧଳା କଉଡ଼ିଟିକୁ ରଖନ୍ତୁ। ତାପରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ତାହାକୁ 7 ଗଣ୍ଠି ଦେଇକି ବାନ୍ଧିକି ମା ଲକ୍ଷ୍ମୀଙ୍କ ପାଖରେ ନ ରଖିକି ଯାଇକି ଗଡ଼ରେଜ୍, ଆଲମିରା, କେସିୟର ବକ୍ସ, ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି, ସେଇ ଜାଗାରେ ନେଇକି ସେଇ ପୋଟଳିଟିକୁ ରଖନ୍ତୁ। ଏବଂ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆମେ ଯାହାକୁ ମଧ୍ୟ ସମ୍ମାନ ଦେବା, ସେ ହିଁ ଆମକୁ ସମ୍ମାନ ଦେବ। ସେହିପରି ଆପଣ ପ୍ରତିଦିନ ସନ୍ଧ୍ୟା ସମୟରେ ଯେଉଁଟାକି ଝୁଣା ଅର୍ପଣ କରନ୍ତୁ। ତାହାଦ୍ୱାରା ଦେଖିବେ ଆପଣଙ୍କର ଯେଉଁଟା ବି ଆପଣଙ୍କର ସମସ୍ୟା ରହିଛି, ଟଙ୍କାର ସମସ୍ୟା, ଧନର ସମସ୍ୟା, ଯାହା ବି ରହିଛି, ସବୁକିଛି ସମସ୍ୟା ସମାଧାନ ହୋଇଯିବ। ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ନିଶ୍ଚିତ ଭାବରେ ଟଙ୍କା ରହିବାକୁ ଲାଗିବ। ଯଦି ଆପଣଙ୍କର ଇଚ୍ଛା, ଶ୍ରଦ୍ଧା, ବିଶ୍ୱାସ ଅଛି, ତାହେଲେ ଦୀପାବଳି ଦିନ ଏହି ପ୍ରୟୋଗଟି କରି ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।